ଜଷ୍ଟିସ୍ ସଙ୍ଗମ କୁମାର ସାହୁ ହେବେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି। ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ପାଇ ସୁପ୍ରିମକୋର୍ଟ କଲେଜିୟମଙ୍କ ସୁପାରିଶ। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ। ତାଙ୍କୁ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ପଦୋନ୍ନତି ଦେବାକୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ। ଜଷ୍ଟିସ୍ ସାହୁ 1989 ନଭେମ୍ବର 26ରେ ଓଡ଼ିଶା ରାଜ୍ୟ ବାର୍ କାଉନସିଲରେ ଆଇନଜୀବୀ ଭାବେ ଯୋଗ ଦେଇଥିଲେ। ଫୌଜଦାରୀ ଆଇନ ଏବଂ ସେବା ସମ୍ବନ୍ଧୀୟ ମାମଲା ତାଙ୍କର ପ୍ରାଥମିକ କାର୍ଯ୍ୟକ୍ଷେତ୍ର ଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲା କୋର୍ଟ, ହାଇକୋର୍ଟ, ଗ୍ରାହକ ଅଦାଲତ, ସିକ୍ୟୁରିଟିଜ୍ ଆପେଲେଟ୍ ଟ୍ରିବ୍ୟୁନାଲ ବା ଏସିଟି ଓ କେନ୍ଦ୍ରୀୟ ପ୍ରଶାସନିକ ପ୍ରାଧିକରଣ ସିଏଟିରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି ସେ। 2014 ଜୁଲାଇ 2ରେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ ଜଷ୍ଟିସ୍ ସଙ୍ଗମ କୁମାର ସାହୁ। ଜଣେ ବରିଷ୍ଠ ବିଚାରପତି ଭାବରେ ସେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ବି ଦାୟିତ୍ୱ ତୁଲାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଜଷ୍ଟିସ୍ ସଙ୍ଗମ କୁମାର ସାହୁ ହେବେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି।
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ, ବରିଷ୍ଠ ବିଚାରପତି ଅଛନ୍ତି ଓଡ଼ିଶା ହାଇକୋର୍ଟର ଜଷ୍ଟିସ ସଙ୍ଗମ କୁମାର ସାହୁ ଏବଂ ସେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ହେବା ପାଇଁ ତାଙ୍କ ନାଁକୁ ସୁପାରିଶ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ କଲେଜିୟମ। ଏବଂ ଜଷ୍ଟିସ ସଙ୍ଗମ କୁମାର ସାହୁ ଜଣେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଜଣେ ମୁଖ୍ୟ ବିଚାରପତି ହେବା ପାଇଁ। ଏବଂ ଯୋଉ ପ୍ରତ୍ୟେକ ରାଜ୍ୟର ଗୋଟିଏ ଗୋଟିଏ ପୋଷ୍ଟ ଥାଏ, ଯାହାକି ମୁଖ୍ୟ ବିଚାରପତିର ପଦବୀ, ଏବଂ ଓଡ଼ିଶାରେ ଦୀର୍ଘ ଦିନ ହେବ କୌଣସି ବିଚାରପତି ଓଡ଼ିଶା ଭାରତ ବର୍ଷର ସୁପ୍ରିମକୋର୍ଟ ହଉ ବା ଅନ୍ୟ କୌଣସି ରାଜ୍ୟର ମୁଖ୍ୟ ବିଚାରପତି ନାହାନ୍ତି। ତେଣୁ ଏ ପଦବୀ ନିହାତି ଓଡ଼ିଶା ପାଇଁ ଆବଶ୍ୟକତା ଥିଲା। ତେଣୁ ଜଷ୍ଟିସ ସଙ୍ଗମ କୁମାର ସାହୁଙ୍କୁ ଖୁବ ଶୀଘ୍ର ଏ ନିଯୁକ୍ତି ମିଳିବ ଏବଂ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଛନ୍ତି। ଲ ଡିପାର୍ଟମେଣ୍ଟ ଥ୍ରୋରେ ଇଏ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯିବ ଏବଂ ମହାମହିମ ରାଷ୍ଟ୍ରପତି ଅନୁମୋଦନ ଦେବା ପରେ ସେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଯୋଗ ଦେବେ। ଆମେ ଆଶା କରିବା ଖୁବ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ ହେଇଯିବ। ଏବଂ ଜଷ୍ଟିସ ସଙ୍ଗମ କୁମାର ସାହୁ ଯିଏକି ଯଦି ଆପଣ ଦେଖିବେ, 2014 ଜୁଲାଇ 2 ତାରିଖରୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ସେ କାର୍ଯ୍ୟ କରି ଆସୁଛନ୍ତି।
ବିଭୂତି, ଆମ ଦର୍ଶକଙ୍କୁ ଟିକେ ଆପଣ ସୂଚନା ଦେବେ, ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କର ପ୍ରାଥମିକ କାର୍ଯ୍ୟକ୍ଷେତ୍ର ସବୁ କ'ଣ ଥିଲା?
ଜଷ୍ଟିସ ସଙ୍ଗମ କୁମାର ସାହୁ ଜଣେ କଟକର ବାସିନ୍ଦା। କଟକ ଚାଉଳିଆଗଞ୍ଜରେ ତାଙ୍କର ଘର, କଟକରେ ଜନ୍ମିତ ଏବଂ ସ୍ୱର୍ଗତ ଶରତ ଚନ୍ଦ୍ର ସାହୁ ଯିଏକି ଜଣେ ଜଣାଶୁଣା ଓକିଲ କଟକ କାହିଁକି ସାରା ରାଜ୍ୟର, ତାଙ୍କର ସୁପୁତ୍ର ହଉଛନ୍ତି ମାନ୍ୟବର ଜଷ୍ଟିସ ସଙ୍ଗମ କୁମାର ସାହୁ। ସେ ନୂଆବଜାର ହାଇସ୍କୁଲରୁ ମାଟ୍ରିକୁଲେସନ ପାସ୍ କରିଥିଲେ କଟକରୁ। ତାପରେ ବିଏସସି ଷ୍ଟୁଆର୍ଟ ସାଇନ୍ସ କଲେଜରେ ଆଇଏସସି ଏବଂ ବିଏସସି ସାରିଥିଲେ ଏବଂ ଜଣେ ଲିଙ୍ଗୁଇଷ୍ଟିକର ମାଷ୍ଟର ସେ। ଦୁଇ ଦୁଇଟା ସବଜେକ୍ଟରେ ଉତ୍କଳ ୟୁନିଭର୍ସିଟିରେ ସେ ଏମଏ କମ୍ପ୍ଲିଟ କରିଛନ୍ତି, ଏମଏ ଇଂଲିଶ, ଏମଏ ଓଡ଼ିଆ। ତାପରେ ଏଲଏଲବି କରିଥିଲେ ଦି ଲ କଲେଜ କଟକରୁ ଏବଂ 1989 ମସିହା ନଭେମ୍ବର 26 ତାରିଖରେ ସେ ଆଇନଜୀବୀ ଭାବରେ ଓଡ଼ିଶା ଷ୍ଟେଟ ବାର କାଉନସିଲରେ ପଞ୍ଜୀକରଣ କରିଥିଲେ ଏବଂ ଓଡ଼ିଶା ହାଇକୋର୍ଟ ସମେତ ରାଜ୍ୟର ବିଭିନ୍ନ କୋର୍ଟରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ବାପା ସ୍ୱର୍ଗତ ଶରତ ଚନ୍ଦ୍ର ସାହୁ ଏବଂ ଅନ୍ୟ ଜଣେ ଜଣାଶୁଣା ଓକିଲ ଡକ୍ଟର ମନୋରଞ୍ଜନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଲ ପ୍ରାକ୍ଟିସ କରିଥିଲେ। ଏବଂ ବିଶେଷ ଭାବେ ସେ ଯଦିଓ କ୍ରିମିନାଲ ଲକୁ ତାଙ୍କର ପେସା ଭାବରେ ଧରିଥିଲେ, ତା ସହିତ ସେ ସର୍ଭିସ ମ୍ୟାଟର କରୁଥିଲେ ଏବଂ କ୍ୟାଟ୍, ସ୍ୟାଟ୍ ଏଥିରେ ସେ ତାଙ୍କର ମ୍ୟାଟର ସେ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ,
ବିଲକୁଲ, ଜଣେ ଓଡ଼ିଆ ଜଷ୍ଟିସ୍ ସଙ୍ଗମ କୁମାର ସାହୁ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ, ଯାହା ବହୁତ ବଡ଼ ଏବଂ ଯାହା ଖୁସିର ଖବର ଓଡ଼ିଶାବାସୀଙ୍କ ପାଇଁ ବୋଲି କୁହାଯାଇପାରେ। ନିଯୁକ୍ତି ପାଇଁ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ ଏବଂ 2014 ଜୁଲାଇରୁ ଓଡ଼ିଶା ହାଇକୋର୍ଟର ସେ ବିଚାରପତି ରହିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଭୂତି। ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।